ଗଞ୍ଜାମ ଜିଲ୍ଲା ପରିଷଦର ତୃତୀୟ ସାଧାରଣ ଅଧିବେଶନ ଛତ୍ରପୁରସ୍ଥିତ ଡିଆର୍ଡିଏଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ। ଏଥିସହିତ ନୂତନ ଭାବେ ନିର୍ବାଚିତ ହୋଇଥିବା ଜିଲ୍ଲା ପରିଷଦର ସମସ୍ତ ସଦସ୍ୟମାନେ ଯୋଗଦେଇ ନିଜ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ବୈଠକରେ ଅଧିକାରୀ ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲା ପରିଷଦ ସଦସ୍ୟମାନଙ୍କ ସମସ୍ତ ସମସ୍ୟାର କିଭଳି ଭାବେ ତ୍ୱରିତ ସମାଧାନ ହେବ, ସେ ନେଇ ପଦକ୍ଷେପ ନିଆଯିବା ନିମନ୍ତେ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଏଥିସହିତ କିଛି ଅଞ୍ଚଳରେ ବିଭିନ୍ନ ନୂତନ ପ୍ରକଳ୍ପକୁ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ପ୍ରଥମ ଥର ନିମନ୍ତେ ଜିଲ୍ଲା ପରିଷଦର ବୈଠକରେ ଯୋଗଦେଇ ନିଜ ଅଞ୍ଚଳର ସମସ୍ୟା ସମ୍ପର୍କରେ ପ୍ରସ୍ତାବ ଉଠାଇଥିବା ବେଳେ ତାହାର ଖୁବ୍ ଶୀଘ୍ର ସମାଧାନର ଆଶା ରଖିଛନ୍ତି ନୂତନ ଜିଲ୍ଲା ପରିଷଦ ସଦସ୍ୟମାନେ। ରାଜ୍ୟର ସର୍ବବୃହତ୍ ଜିଲ୍ଲା ପରିଷଦ ହେଉଛି ଗଞ୍ଜାମ ଜିଲ୍ଲା ପରିଷଦ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହେବା, ନୂତନ ଭାବେ ଜିଲ୍ଲା ପରିଷଦ ଗଠନ ହେବା ପରେ ଆଜି ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଛତ୍ରପୁରସ୍ଥିତ ଜିଲ୍ଲା ପରିଷଦ ଭବନର ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି ତୃତୀୟ ଜିଲ୍ଲା ପରିଷଦ ବୈଠକ। ଜିଲ୍ଲା ପରିଷଦର ସଭାପତି ଅଞ୍ଜଳି ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ବିଧାୟକ ଓ ସାଂସଦ ଯୋଗ ଦେଇଥିଲେ। ବୈଠକରେ ମୁଖ୍ୟତଃ କୃଷି ଓ ସମବାୟ, ସମାଜ ମଙ୍ଗଳ, ଶିକ୍ଷା, ସ୍ୱାସ୍ଥ୍ୟ, ସାଧାରଣ ବଣ୍ଟନ ଓ ଉଠା ଜଳସେଚନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ଜିଲ୍ଲାର ବିଭିନ୍ନ ଜିଲ୍ଲା ପରିଷଦ ସଦସ୍ୟମାନେ ନିଜର ସମସ୍ୟା ସମ୍ପର୍କରେ ବୈଠକରେ ନିଜ ଅଞ୍ଚଳର ସମସ୍ୟା କହିଥିବା ବେଳେ ତାହାର ସମାଧାନ ନେଇ ପଦକ୍ଷେପ ନିଆଯିବ। ସମସ୍ତ ଅଞ୍ଚଳର ବିଭିନ୍ନ ଗୁରୁତର ସମସ୍ୟାକୁ ପ୍ରାଥମିକତା ଦିଆଯାଇ ତାହାକୁ କିଭଳି ପ୍ରଥମେ ପୂରଣ କରାଯିବ ଏବଂ କିଛି ନୂତନ ପ୍ରକଳ୍ପକୁ ନେଇ ଯେଉଁମାନେ ପ୍ରସ୍ତାବ ରଖିଛନ୍ତି, ତାହାକୁ ମଧ୍ୟ ପ୍ରାଥମିକତା ଭିତ୍ତିରେ ପୂରଣ କରାଯିବା ନେଇ ବୈଠକରେ ଆଲୋଚନା ହୋଇଥିବା କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ। ସେପଟେ ପୂର୍ବରୁ ଦୁଇଥର ଜିଲ୍ଲା ପରିଷଦ ବୈଠକ ହୋଇଥିବା ବେଳେ ଆଜି ପ୍ରଥମ ଥର ନିମନ୍ତେ ନିଜ ନିଜ ଅଞ୍ଚଳର ସମସ୍ୟାକୁ ନେଇ ଜିଲ୍ଲା ପରିଷଦମାନଙ୍କୁ ସୁଯୋଗ ମିଳିଥିଲା। ପ୍ରଥମ ଥର ନିମନ୍ତେ ନିଜ ଅଞ୍ଚଳର ସମସ୍ୟାକୁ ବୈଠକରେ ଉପସ୍ଥାପିତ କରିଛନ୍ତି। ବୈଠକରେ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିବା ବେଳେ ନିଜେ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ନିଜ ଅଞ୍ଚଳର ସମସ୍ୟାକୁ ନେଇ ଯେଉଁ ଦାବି ଉଠାଯାଇଛି ଅଥବା ନୂତନ ପ୍ରସ୍ତାବ ଦିଆଯାଇଛି, ସେଗୁଡ଼ିକ ଖୁବ୍ ଶୀଘ୍ର ପୂରଣ ହୋଇପାରିବ ବୋଲି ଆଶାବାଦୀ ଅଛନ୍ତି ଜିଲ୍ଲା ପରିଷଦ ସଦସ୍ୟମାନେ।
ଆମର ଶିକ୍ଷା ଆଉ ସ୍ୱାସ୍ଥ୍ୟ, କୃଷି, ସମାଜର ମଙ୍ଗଳ ଭିତ୍ତିକ ଯୋଜନା, ଏସବୁ ବିଷୟରେ ନେଇକରି ଆମର ଆଲୋଚନା ହେଲା ଆଉ ଯାହା ବି ସମସ୍ୟା ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା।
ଆଜି ପ୍ରଥମ ଥର ମୁଁ ଜିଲ୍ଲା ପରିଷଦ ବୈଠକ ଆଟେଣ୍ଡ କଲି ଆଉ ବହୁତ ଖୁସି ଲାଗିଲା। ଆମର ମନ୍ତ୍ରୀ ମହୋଦୟ, ସାଂସଦ, ବିଧାୟକଗଣ ସମସ୍ତେ ଏଠିକୁ ଆସିଥିଲେ ଆଉ ଯାହା ମୋର ଅସୁବିଧା ଥିଲା ମୋ ବ୍ଲକର, ସେମାନଙ୍କ ଆଗରେ ଉପସ୍ଥାପନ କଲି ଏବଂ ସେମାନେ କହିଛନ୍ତି ଯଥାଶୀଘ୍ର ସେଇଟାକୁ ପୂରଣ କରିବେ ବୋଲି। ଆମର ଶିକ୍ଷକ ଅଭାବ ଥିଲା, ତାପରେ ଆମର ବ୍ଲକର କିଛିଟା ଫଣ୍ଡସ୍ ଆଭେଲେବୁଲ୍ ନଥିଲା ଏବଂ ବିଦ୍ୟୁତ ବିଭାଗରେ କିଛି ପ୍ରୋବ୍ଲେମ୍ ରହିଛି। ସେଇଟା ସେମାନେ କହିଲେ ଯାହା ହେଲେ ବି ଆମେ ସଲ୍ଭ କରିବୁ ଏବଂ ସରକାରଙ୍କର ଯେଉଁ ବହୁ ଯୋଜନା ମାନେ ଅଛି, ସେଇଟା ଲୋକଙ୍କ ଯେମିତି ସୁଫଳ ପାଇପାରିବେ ସେଥିପ୍ରତି ସେମାନେ ଦୃଷ୍ଟି ଦେବେ ବୋଲି କହିଛନ୍ତି।
ଏଇଟା ଜିଲ୍ଲା ପରିଷଦ ତୃତୀୟ ବୈଠକ ଆଲୋଚନା ହେଇଥିଲା। ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ। ଏଥିରେ ପୁରା ସବୁ ଡିପାର୍ଟମେଣ୍ଟର କୃଷି, ଏଜୁକେସନ୍, ଦେନ୍ ରୋଡ଼, ସବୁ ଡିପାର୍ଟମେଣ୍ଟ ବିଷୟରେ ଆଲୋଚନା ହେଇଥିଲା। ମୁଁ ଆଶା କରୁଛି ମୋ ଅଞ୍ଚଳ ପାଇଁ କିଛିଟା କରିବା ପାଇଁ। ସବୁ ସମସ୍ୟା ତ ବହୁତ ଗୁଡ଼ିଏ ଅଛି, ସେଥିରୁ କେମିତି ମୁଁ ଡେଭଲପମେଣ୍ଟ କରିବି, ସେସବୁ ଇସ୍ୟୁ ଗୁଡ଼ାକ ମୁଁ କଲେକ୍ଟରଙ୍କ ସାଙ୍ଗେ ସବମିଟ୍ କରିବି।
ଆଜି ଗୃହରେ ଯେ କେବଳ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା ହୋଇଥିଲା ଏହା ନୁହଁ, ବରଂ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଅଭାବ ରହିଥିବା ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ସେହିଭଳି ରାଜ୍ୟ ସରକାରଙ୍କ ଅନେକ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସଚେତନତାର ଅଭାବରୁ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଥିଲା। ଜିଲ୍ଲାରେ ଥିବା ମୃତ୍ତିକା ସଂରକ୍ଷଣ ବିଭାଗ ଠିକ୍ ରୂପେ କାର୍ଯ୍ୟ କରୁନଥିବା ଅଭିଯୋଗ କରିଥିଲେ କବିସୂର୍ଯ୍ୟନଗର ବିଧାୟକ ଲତିକା ପ୍ରଧାନ। ତେବେ ଗଞ୍ଜାମ ଜିଲ୍ଲା ପରିଷଦ ପ୍ରତି ଥର କିଛି ଗଠନମୂଳକ ଆଲୋଚନା, ସଫଳ ଆଲୋଚନା ଉପରେ ଗୁରୁତ୍ୱ ଦେଇଥାଏ। ଜିଲ୍ଲାରେ ସରକାରଙ୍କ ବିଭିନ୍ନ ଯୋଜନାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବା, ପ୍ରତ୍ୟେକ ବ୍ୟକ୍ତି ସରକାରଙ୍କ ଯୋଜନାରେ କିଭଳି ସୁଫଳ ପାଇବେ ସେ ନେଇ ମଧ୍ୟ ଜିଲ୍ଲା ପରିଷଦ ସଦସ୍ୟମାନେ କାମ କରୁଛନ୍ତି। ତେଣୁ ଏଭଳି ଜିଲ୍ଲା ପରିଷଦ ବୈଠକରେ ଯେଉଁ ସବୁ ପ୍ରସ୍ତାବ ଗୃହୀତ ହୋଇଛି ଅଥବା ସମସ୍ୟା ଉପରେ ଆଲୋକପାତ ହୋଇଛି, ତାହାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ଆଜି ନବନିର୍ବାଚିତ ଗଞ୍ଜାମ ଜିଲ୍ଲା ପରିଷଦର ତୃତୀୟ ବୈଠକ ଥିଲା। ଆପଣମାନେ ଦେଖୁଥିବେ, ଗଞ୍ଜାମ ଜିଲ୍ଲାର ବିକାଶକୁ ଆଗେଇ ନେବା ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହୋଇଥିବା ପ୍ରତିନିଧିମାନେ ଆଜି ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟା, ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା ସବୁ ଯୋଗ ଦେଇଛନ୍ତି ଏବଂ ଏ ଜିଲ୍ଲାକୁ ଆଗାମୀ ଦିନରେ ଏକ ଉନ୍ନତ ପ୍ରଗତିଶୀଳ ଜିଲ୍ଲାରେ ପରିଣତ କରିବା ପାଇଁ ନିଜ ନିଜର ଆଭିମୁଖ୍ୟ ସେମାନେ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ପରିଷଦ ସଦାବେଳେ ଗଠନମୂଳକ ଆଲୋଚନା କରିଛି ଏବଂ ଜିଲ୍ଲାରେ ସରକାରଙ୍କର ବିଭିନ୍ନ ଯୋଜନାକୁ ସଫଳତାର ସହିତ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ କାର୍ଯ୍ୟକାରୀ କରିଛି। ମୋର ଆଶା ଓ ବିଶ୍ୱାସ, ଏ ନୂତନ ଜିଲ୍ଲା ପରିଷଦ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାର ପ୍ରଗତିକୁ ଆହୁରି ଆଗେଇ ନେବାରେ ସହାୟକ ହେବ।
ବହୁତ ଦିନ ପରେ, କରୋନା ଯେଉଁ ଭୟାବହତା ପରେ ଆଜି ପ୍ରଥମ କରି ନବନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ଗୋଟେ ବୈଠକ ଜିଲ୍ଲା ପରିଷଦର ହେଇଛି ଏବଂ ଏଇଥିରେ ବହୁତ ସକାରାତ୍ମକ ଆଲୋଚନା ହେଇଛି। ଗଞ୍ଜାମ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, ତାକୁ ପୂରଣ କରିବା ପାଇଁ ସମସ୍ତଙ୍କର ସହଯୋଗ ସହିତ ଏଇ କାର୍ଯ୍ୟକୁ ଆହୁରି ଅଧିକ କେମିତି ତ୍ୱରାନ୍ୱିତ କରାଯିବ, ତା ଉପରେ ଆଲୋଚନା କରାଯିବ। ସଏଲ୍ କନଜରଭେସନ୍ ଉପରେ ମୁଁ ଇଏ କରିଥିଲି। ସଏଲ୍ କନଜରଭେସନ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଯେହେତୁ ତାଙ୍କର ବ୍ଲକ ସହିତ କୌଣସି ପ୍ରକାର କୋର୍ଡ଼ିନେସନ୍ ରହୁନି, ତାକୁ କାର୍ଯ୍ୟ କରାଇବାରେ ଅସୁବିଧା ହେଉଛି। ତେଣୁ ଏଇ ଦୃଷ୍ଟିରୁ ମୁଁ ଉଠେଇଥିଲି। ଦେଖନ୍ତୁ, ସ୍ମାର୍ଟ ସ୍କୁଲର ଟ୍ରାନ୍ସଫର୍ମେସନ୍ ହେଲା ଏବଂ ଆଗାମୀ ଦିନରେ ଟିଚରର ଅଭାବକୁ ମଧ୍ୟ ପୂରଣ କରାଯିବ। ଯେମିତି DO ମହୋଦୟ କହିଲେ ଯେ 600 କେତେ ଟିଚରର ଆପଏଣ୍ଟମେଣ୍ଟ ମଧ୍ୟ କରିବା ପାଇଁ ବ୍ୟବସ୍ଥା ହେଇଛି ଏବଂ ଆଗାମୀ ଦିନରେ ସବୁ ପଦକ୍ଷେପ ଗୋଟେ ପରେ ଗୋଟେ ନିଆଯାଉଛି। ଇଲେକ୍ଟ୍ରିସିଟିର ସମସ୍ୟାକୁ ଦୂରୀକରଣ କରିବା ପାଇଁ ସୋଲାର ପ୍ୟାନେଲ ବ୍ୟବସ୍ଥା କରାଯାଉଛି। ଏସବୁ।
ଆଜିର ଏହି ଜିଲ୍ଲା ପରିଷଦ ବୈଠକରେ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, ବ୍ରହ୍ମପୁର ସାଂସଦ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ, ଜିଲ୍ଲାର ବହୁ ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଦସ୍ୟଙ୍କ ସହ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲାପାଳ, ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।